ଶୁଖୁଆ।
ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଆଜି ଏକ ନୂଆ ଭିଡ଼ିଓକୁ ଆମର ମାନେ ସହୃଦୟରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। କାହିଁକିନା ଆଜି ମୋର ବାର୍ଥଡ଼େ। ଆରଥରକ ଭିଡ଼ିଓରେ ସିପୁ କହିଥିଲା ଯେ ବାର୍ଥଡ଼େ, କିନ୍ତୁ ସେଇଟା ତ ମୁଁ ଆପଣମାନଙ୍କୁ ସେଇ ଜାଗାରେ ହିଁ ମେନସନ୍ କରିଦେଇଥିଲି। ମୋର ଯେହେତୁ ଆମେ ଓଡ଼ିଆ ଘରର, ତ ଆମର ତିଥି ଅନୁସାରେ ହିଁ ଜନ୍ମଦିନଟା ପାଳନ କରାଯାଏ। ତ ଆଜି ଯେହେତୁ ମୋର ତିଥି ଅନୁସାରେ ଆଜି ପଡ଼ିଛି ମୋର, ସେଥିପାଇଁ ବାର୍ଥଡ଼େଟା ଆଜି ସେଲିବ୍ରେସନ୍ କରାହେଉଛି। ସେଇ ଖୁସିରେ ଆମେ ଆଜି ଆସିଛୁ। କିଛି କ'ଣ କରିବାକୁ ଆସିଛେ? ତ ଆଜି ଆମେ ଗୋଟେ ଫୁଡ଼୍ ବ୍ଲଗ୍ ଆମର ଆଜି ଅପଲୋଡ଼ କରିବୁ ଆମ ଚ୍ୟାନେଲରେ, ଆପଣମାନଙ୍କୁ ଦେଖେଇବୁ। ଗୋଟେ ଜାଗାକୁ ଆସିଛୁ, ଆମ ପାଖରେ ଗୋଟେ ଭଲ ରେଷ୍ଟୁରାଣ୍ଟ ଅଛି, ତ ସେଇ ରେଷ୍ଟୁରାଣ୍ଟକୁ ଆସିଛୁ। ଚାଲନ୍ତୁ, ବେଶୀ କିଛି କହିବାନି, ସେଇ ରେଷ୍ଟୁରାଣ୍ଟ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସ ଦେବି, ଆଉ ସେଠି କ'ଣ ଖାଇବା ଆଉ କେମିତି ଖାଇବା ହେଉଛି, ଆଉ ସେ ଭିତରେ ଆମକୁ କ'ଣ ଖାଇବାକୁ ସେମାନେ ପ୍ରିପେୟାର କରିକି ଦେବେ, ସେଇଟା ବି ଆପଣମାନଙ୍କୁ ଆମେ ଦେଖେଇବୁ। ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଆମେ ଆସି ପହଞ୍ଚିଛୁ ଆଜି ରାଜସୁନାଖାଳା, ଆମ ବୋଲଗଡ଼ ପାଖରେ ରାଜସୁନାଖାଳା, ମାନେ ଆମ 7 କିଲୋମିଟର ଆମ ପାଖରୁ ଆମେ ଆସିଛୁ। ତ ପାଖରେ ହେଲା ଆମର ଅତିଥି ରେଷ୍ଟୁରାଣ୍ଟ। ଏଇଟା କିଛି ଦିନ ହେଲା ଖୋଲା ହେଇଛି ମୁଁ ଯେତିକି ଜାଣିବାରେ ଆମେ। ତ ଏଇଟା NH 57 road ସାଇଡ଼୍ରେ ପୁରା ଅଛି। ଦେଖନ୍ତୁ, NH 57 ଏଇ ରାସ୍ତାଟା ଭୁବନେଶ୍ୱରରୁ ଯେଉଁଟାକି ଆମର ଖୋର୍ଦ୍ଧା ବଲାଙ୍ଗୀର ରାସ୍ତା ନା, ସେଇ ରାସ୍ତାରେ ଏଇଟା ରାଜସୁନାଖାଳା ପାଖରେ ଅଛି। ତ ଚାଲନ୍ତୁ ଭିତରକୁ ଯିବା, ଆଉ ତାଙ୍କ ଡେକୋରେସନ୍ କେମିତି ଅଛି, ଆଉ ଭିତରେ କେମିତି କ'ଣ ପ୍ରିପେୟାର କରୁଛନ୍ତି, କ'ଣ ଆମକୁ ଦେଉଛନ୍ତି, ସେ ସବୁ ବୁଝିବା, ଆଉ ଖାଇବା କେମିତି ରହିଲା ଜବରଦସ୍ତ ମୁଁ ଆପଣମାନଙ୍କୁ ପୁଣି ବୁଝେଇବି।
ତ ଭାଇ, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆପଣଙ୍କର ଏଇ ରେଷ୍ଟୁରାଣ୍ଟର ନାଁ କ'ଣ ରଖିଛନ୍ତି ଆଉ କାହିଁକି ରଖିଛନ୍ତି, ଆପଣ କହିବେ କି?
ଆକ୍ଚୁଆଲି ମୋ ରେଷ୍ଟୁରାଣ୍ଟ ନାଁ ଅତିଥି ରେଷ୍ଟୁରାଣ୍ଟ। ତ ଯେହେତୁ ଏଠିକି ଅତିଥି ବା ବାହାରର ଲୋକ ବା ଆମର ଲୋକାଲର ଲୋକ ସମସ୍ତେ ମୋ ପାଇଁ ଅତିଥି, ତ ଅତିଥି ଦେବ ଭବ ତ ପ୍ରଥମ ଥର ପାଇଁ। ଏବଂ ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି ଯେ ସମସ୍ତେ ଏଇ ଅତିଥି ରେଷ୍ଟୁରାଣ୍ଟକୁ ଆସନ୍ତୁ। ମୋର ଏଇ ଯେଉଁ ଥିମ୍ ଆଉ ଏଥିପାଇଁ କରିଛି ଯେ ଯେହେତୁ ବାହାରୁ ଅତିଥିମାନେ ଆସୁଛନ୍ତି, ତ କେମିତି ଭଲରେ ଅତିଥି ସତ୍କାର କରିପାରିବି ବା ଅତିଥିମାନଙ୍କୁ କେଉଁ ଭଳିଆ ମୁଁ ତାଙ୍କୁ ରେସପେକ୍ଟ ଦେଇପାରିବି, ତ ସେଇଟା ହେଉଛି ମୋର ଫାଷ୍ଟ ଥିଙ୍ଗ। ତାପରେ ଖାଇବା। ତ ଖାଇବା ଉପରକୁ ଗଲେ, ତ ଯେହେତୁ ଏବେ ଖରା ଦିନ ଚାଲିଛି, ତ ଏଥିରେ ପ୍ରଥମେ ମୋର ଦହି ପଖାଳ। ତ ଯେହେତୁ ଦହି ପଖାଳରେ ମୋର ବଡ଼ି ଚୁରା, ଶାଗ ଭଜା, ତ ତା ସହିତ ଭଜା ବା ଚିପ୍ସ ରହୁଛି, ତା ସହିତ ଦହି ବାଇଗଣ, ସାଲାଡ଼, ତା ସହିତ କିଛି ଗ୍ରେଭି ଆଇଟମ୍ ବି ରହୁଛି, ଏମିତି ତରକାରୀ ହେଲା ବା ଘାଣ୍ଟ ହେଲା। ତ ଯିଏ ନନଭେଜରେ ମାଛ ବା ଚିକେନ୍ ମାଗୁଛନ୍ତି, ତ ମାଛ ବା ଚିକେନ୍, ତା ସହିତ କିଛି ଏକ୍ସଟ୍ରା ଆଇଟମ୍ ବି ଦେଉଛି। ତ ଏମିତିରେ ପ୍ରାୟତଃ 7 ପ୍ରକାରର ଆଇଟମ୍ ରହୁଛି ଏବଂ ମିନିମମ୍ ରେଟ୍ ରହୁଛି ଭେଜ୍ ପଖାଳର 80 ଟଙ୍କା, ଆଉ ଯଦି ନନଭେଜ୍ ତା ସହିତ ମାଛ ନେଉଛନ୍ତି ତ ଏଇଟା 100 ଟଙ୍କା ରହୁଛି ପର୍ ପ୍ଲେଟ୍।
ଆଉ ଏଠି ଆମେ ଶୁଣୁଥିଲୁ ମାନେ ବିରିୟାନୀଟା ବି ଆପଣଙ୍କ ସ୍ପେଶାଲ ବୋଲି ଆମେ ଶୁଣିଛୁ।
ଆଜ୍ଞା।
ତ ବିରିୟାନୀ କେମିତି କ'ଣ?
ତ ଆକ୍ଚୁଆଲି ବିରିୟାନୀ ମୁଁ ଯେହେତୁ ହାଇଦ୍ରାବାଦରେ ମୁଁ ବି ଜବ୍ କରିଥିଲି, ତ ସେଠି ବି ମୁଁ ନିଜେ ଗୋଟେ କୁକ୍ ଥିଲି। ତ ସେଠି ଯେଉଁ ଦମ୍ ବିରିୟାନୀ ଆମର ଯେଉଁ ରହୁଛି, ତ ସ୍ପେସିଫିକ୍ ମୁଁ ଦମ୍ ବିରିୟାନୀ ହିଁ ବନଉଛି। ତ ଅଥେଣ୍ଟିକ୍ ହାଇଦ୍ରାବାଦୀ ତ କହିପାରିବିନି, ସୁନାଖେଳା ଦମ୍ ବିରିୟାନୀ। ତ ଯେହେତୁ ଏଇଟା ଦମ୍ ବିରିୟାନୀ ରହୁଛି, ଏଥିରେ 120 ଟଙ୍କା ରହୁଛି, ଗୋଟେ ଅଣ୍ଡା ଆଉ 3 ପିସ୍ ଚିକେନ୍ ରହୁଛି, ପ୍ଲସ୍ ମସଲା ରାଇସ୍ ଆଉ ପ୍ଲେନ୍ ରାଇସ୍।
ଭାଇ, ଆମେ ଗୋଟେ କଥା ଶୁଣିଥିଲୁ ଯେ ଏଠି ଶୁଖୁଆର ବି ଗୋଟେ ଆଇଟମ୍ ଆପଣ କରିଥିଲେ।
ଆଜ୍ଞା।
ଏବେ ତ ଆମେ ଏଇଟା ପଚାରିଲୁ ଯେ ଆପଣ ମନା କଲେ, ତ ସେଇ ଆଇଟମ୍ ବିଷୟରେ କିଛି କହିବେ କି?
ତ ଯେହେତୁ ସୁନାଖେଳା ମୁଁ କହିଛି ଯେ ଯେହେତୁ ସୁନାଖେଳା ଆମର ଏଇ ସୁନାଖେଳାରେ ସୁନାଖେଳା କ'ଣ ପାଇଁ ଫେମସ୍, ଯଦି ବି ଆମେ ବାହାରକୁ ଯାଉ ପ୍ରଥମେ ଆମ ମୁହଁରୁ ବାହାରେ ଯେ ଶୁଖୁଆ ପାଇଁ ଫେମସ୍। କାହିଁକି ଯଦି ଆମେ ବାହାରକୁ ବି ଯାଉ, ଫରେନ୍ କଣ୍ଟ୍ରି, ଯଦି କିଏ ପଚାରେ ଆମେ କେଉଁଠୁ ଆସିଛେ, ପ୍ରଥମେ କହୁଛେ ଜଗନ୍ନାଥ ଧାମ କି ଓଡ଼ିଶାରୁ ଆମେ ଆସିଛେ ବୋଲି। ତ ପ୍ରଥମେ ଜଗନ୍ନାଥ ଧାମ କହିଲେ ସେ ଜାଣିଯାଆନ୍ତି ଯେ ଆମେ ଓଡ଼ିଶାରୁ ଆସିଛେ। ତ ଇଭେନ୍ ସେଇଭଳିଆ ଯଦି କିଏ ସୁନାଖେଳା ପଚାରେ ଯେ ଆପଣ କେଉଁଠୁ ଆସିଛନ୍ତି, ଭାଇ ମୁଁ ସୁନାଖେଳାରୁ ଆସିଛି, ଏବଂ ଯଦି ସେ ପଚାରେ କେଉଁଠୁ ମାନେ କ'ଣ ସୁନାଖେଳା କ'ଣ ଫେମସ୍, ତ ପ୍ରଥମେ ଫାଷ୍ଟ ବାହାରେ ଶୁଖୁଆ। ତ ମୁଁ ପ୍ରାୟୋରିଟି ଦିଏ ଶୁଖୁଆକୁ ଏବଂ ଶୁଖୁଆ ଷ୍ଟାର୍ଟ କରିଥିଲି। ତ କିଛି ମୋର ଯେହେତୁ ଗେଷ୍ଟକୁ ନେଇକି ବା ଅତିଥିମାନଙ୍କୁ ନେଇକି ମୋର ମୁଁ ଯାହା ବି ଆଇଟମ୍ କରେ ତାଙ୍କର ସଜେସନ୍କୁ, ତ ମୋର ଯେଉଁ ରେଗୁଲାର କଷ୍ଟମର ଅଛନ୍ତି ବା ରେଗୁଲାର ଅତିଥିମାନେ ଅଛନ୍ତି, ତ ସେମାନେ ଯେହେତୁ ଆକୁ ଟିକେ ଆଭଏଡ଼ କଲେ ଏବଂ ସେମାନେ ବି ମୋତେ ସଜେସନ୍ କଲେ ଯେ ଯେହେତୁ ଶୁଖୁଆ ସମସ୍ତଙ୍କର ପସନ୍ଦ ନୁହଁ, ତେଣୁ ମୁଁ କରୁଛି, ଯଦି ସେମିତି କିଏ ରିକ୍ୱେଷ୍ଟ କଲା ବା ଅର୍ଡ଼ର ଦେଲା ତ ମୁଁ ଶୁଖୁଆ ବନେଇ ଦେଉଛି।
ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଏଇଠି ଗୋଟେ ଭାତ, ଇଏ ଡାଲି, ଇଏ ମାଛ, ଇଏ ଚିପ୍ସ, ଆଳୁ ଭର୍ତ୍ତା, ସାଲଟ, ଆଳୁ ପୋଟଳ, ଶାଗ। ଏଇଟା ଅଛି ଗୋଟେ ଦହି ବାଇଗଣ, ବଡ଼ି ଚୁରା। ଏଇଠି ଅଛି ବର୍ତ୍ତମାନ ଚିକେନ। ବର୍ତ୍ତମାନ ଏଇଟା ବିରିୟାନୀଟାକୁ ଦମ୍ ଦିଆହେଇଛି, ରେଡ଼ି ହେଇଗଲାଣି। ଭାଇ ବର୍ତ୍ତମାନ ଏଇଟା ଦମଟା କାଢ଼ିକି ଦେଖିବା ବର୍ତ୍ତମାନ ବିରିୟାନୀଟା କେମିତି ପ୍ରିପେୟାର କରୁଛନ୍ତି।
ଏଇଠି ଭାଇ ଦୁଇ ଜଣ ଅଛନ୍ତି, ତାଙ୍କୁ ପଚାରା କେମିତି କ'ଣ ଖାଇଲେ, କେମିତି କ'ଣ ଲାଗିଲା। ଭାଇ, ବିରିୟାନୀ ଖାଇଲେ, କେମିତି କ'ଣ ଲାଗିଲା?
ହଁ ଭାଇ, ସଦାବେଳେ ତ ଆସୁଛୁ ଖାଇବାକୁ ଏଠି, ଭଲ ଲାଗୁଛି।
ସଦାବେଳେ ଆସୁଛ? ତମ ଘର କ'ଣ ଏଇଠି କି?
ନାଇଁ, ଘର ନାହିଁ ଆମର, ବେଗୁନିଆ।
ବେଗୁନିଆ। ଏଠି କେମିତି କ'ଣ ସଦାବେଳେ କ'ଣ ପାଇଁ କେମିତି ଆସୁଛ?
କଲେଜ ଏଇଠି ସଦାବେଳେ।
କଲେଜ ଓ ସୁନାଖଳା କଲେଜ।
ସୁନାଖଳା କଲେଜ। ସଦାବେଳେ ଆସୁଛୁ ଖାଇବାକୁ ଦୁଇ ଜଣ ଆଙ୍ଗ।
ହଁ, ଭଲ ଲାଗିଲା?
ହଁ, ଭଲ ଲାଗିଲା। ଭଲ ଲାଗିଲା ତ ଆସୁଛୁ ତ ଖାଇବାକୁ, ନ ଭଲ ଲାଗିଲେ କ'ଣ ପାଇଁ ଆସିବୁ?
ଭଲ ଲାଗୁଛି ତ ସଦାବେଳେ ଆସୁଛନ୍ତି। ଭାଇ, ତମକୁ?
ଭାଇ, କ'ଣ କହିବି, ଇଏ ତ କହିଲା ସବୁ ଯାକ। ଏଇଠି ତ ଘର ପାଖ, ଡେଲି ରାତିରେ ବିରିୟାନୀଟା ଟେଷ୍ଟ କରିବା ଡେଲି ଆସୁଛୁ।
ଆଜ୍ଞା, ଭଲ ଲାଗୁଛି ପୁରା?
ଭଲ ମାନେ ବହୁତ ଭଲ।
ଭାଇ ପୁରା ଭାଇ ପୁରା ଶୀଘ୍ର ଖାଇକି ମଧ୍ୟ ସଫା କରିସାରିଲେଣି।
ଖାଇଲେ ଥରେ ଜାଣି ଆଉ।
ବହୁତ ବଢ଼ିଆ ବଢ଼ିଆ ଭାଇ, ଧନ୍ୟବାଦ।
ଅଲରେଡ଼ି ଆମ ପାଖରେ ଏବେ ଥାଳି ପୁରା ରେଡ଼ି ହେଇକି ଆଭେଲେବୁଲ୍ ହେଇଗଲାଣି। ଆମ ପାଖରେ ଅଛି ପଖାଳ ଭାତ, ପୁରା ଦେଖନ୍ତୁ ଫୁଟା ହେଇକି ଅଛି। ତା ସାଇଡ଼୍ରେ ଅଛି ଗୋଟେ ପୋଟଳ ତରକାରୀ ସାଧା, ତା ସାଇଡ଼୍ରେ ଅଛି ଆଳୁ ଚିପ୍ସ ଛଣା ଅଛି ଚିପ୍ସ, ଆଉ ବଡ଼ି ଚୁରା, ଶାଗ, ପୁରା ଆଳୁ ଭର୍ତ୍ତା, କାକୁଡ଼ି, ମାନେ ଦହି କାକୁଡ଼ି ତ ନୁହଁ, ପ୍ଲେନ୍ କାକୁଡ଼ି ଗାଜର କଟା ହେଇଛି। ଏପଟେ ଆଚାର, ଏପଟେ ମାଛ ଗୋଟେ ଫ୍ରାଏ ଦିଆହେଇଛି, ସୋରିଷ ମାନେ ବେସର ମାଛ ଯେଉଁଟା। ତା ସହିତ ରହିଛି ଆମର ଗୋଟେ ଏକ୍ସଟ୍ରା ମଗେଇଥିଲୁ ଏଗ୍, ଅଣ୍ଡାର ଗୋଟେ ଆଇଟମ୍ ଗୋଟେ ମଗାଇଥିଲା। ଅଲରେଡ଼ି ଆମ ପାଖରେ ଖାଇବା ପହଞ୍ଚିଗଲାଣି। ତାଙ୍କ ପାଖରେ ଖାଇବା, ଆମ ପାଖରେ ବି ଖାଇବା। ୱିଥ୍ ତା ସହିତ ଭାଇ ଏବେ ଆଣିକି ଆମକୁ ଜଏଣ୍ଟ କରିକି ଦେଲେଣି ଦହି ବାଇଗଣ। ତ ଆମ ପାଖରେ ବହୁତ ମେନୁ ହେଇଗଲାଣି ଏବେ ଖାଇବା, କିନ୍ତୁ ଆମେ ଷ୍ଟାର୍ଟ କରିବା, ଲେଟ୍ କରିବାନି ଆଉ।
କହିଲେ କୋଉଟା କ'ଣ ଲାଗୁଛି?
ମାଛ ବି ଟେଷ୍ଟ ଅଛି ପୁରା, କାହିଁକିନା ମୁଁ ଯେତିକି ଦେଖୁଥିଲି, ମାନେ ଭାବୁଥିଲୁ ଯେ ଏତେ ନଥିବ, ଆମେ ଜାଣିନଥିଲୁ ଆମ ପାଖରେ ଏତେ ଥାଇକି। ଦହି ପଖାଳ ପୁରା ଟେଷ୍ଟି, ତା ସହିତ ଦେଖୁଥିବେ କେତେ ପ୍ରକାର ଆଇଟମ୍। ଆଉ ମାଛ, ସେ ଭିତରେ ମାଛ ତାୱା ଭଜା, ଯେଉଁଟାକି ସେମାନେ ତାୱାରେ ସ୍ୱତନ୍ତ୍ର ଆମ ପାଇଁ, ମାନେ ସେ ଭାଜିକି ଦେଉଛନ୍ତି, ଆମ ପାଇଁ ନୁହଁ, ମାନେ ବେସର ଦେଇକି ସେ ଭାଜିକି ଦେଉଛନ୍ତି। ତା ସହିତ ଆହୁରି ମାଛର ସେମାନେ ଭେରାଇଟି କରୁଛନ୍ତି। ସେ ଆମକୁ କହୁଥିଲେ, ଆମେ କହିଲୁ ଯେ ଆମକୁ ମାଛ ବେସର ଭଜା ଦରକାର, ତ ସେ।
ଅଣ୍ଡାଟା କେମିତି ଲାଗୁଛି ଚାଖ। ଅଛି, ଦେଶୀ ଷ୍ଟାଇଲ୍ ହେଇଛି, ପୁରା ବଢ଼ିଆ ଲାଗୁଛି। ଇଏ ଗୋଟେ ଅଣ୍ଡା ହେଇଛି, ଅଣ୍ଡାରେ ତିଆରି। ଅଣ୍ଡାକୁ ମସଲା ଦେଇକି ଆଉ ଗ୍ରୀନ୍ ମଟର ଦେଇକି ତାକୁ ଗୋଟେ ମସଲା କରିକି ଦେଇଛନ୍ତି।
ମୁଁ ଆଇଟମଟା ବାହାରୁ ଦେଖିଥିଲି, ମାନେ ମୁଁ ଜାଣିଛି ଆଇଟମଟା ରେଷ୍ଟୁରାଣ୍ଟ ହୁଏ।
ବଢ଼ିଆ ଲାଗୁଛି।
ମୋତେ ଭଲ ଲାଗେ ଆଇଟମ୍, କିନ୍ତୁ ପ୍ରାୟ ଜାଗାରେ ହୁଏନି। ତ ସାଙ୍ଗମାନେ, ଏଠି କ'ଣ ହେଇଛି କି ପ୍ରାୟ ସବୁ ଟ୍ରାଡିସନାଲ୍ ଖାଦ୍ୟ ଦେଖନ୍ତୁ, ଦହି ପଖାଳ ହେଲା କି ବଡ଼ିଚୁରା, ଚିପ୍ସ, ଶାଗ, ସାଲଡ଼, ଆଚାର, ଦହି ବାଇଗଣ, ଏସବୁ ମାଛ ଭଜା, ଏସବୁ ହେଉଛି ପୁରା ଟ୍ରାଡିସନାଲ୍ ଖାଦ୍ୟ। ତ ଟ୍ରାଡିସନାଲ୍ ଖାଦ୍ୟ ଆମ ପାଖାପାଖି ଏମିତି ମାନେ ଏତେ ପ୍ରକାର ଭେରାଇଟି ମେଣ୍ଟେନ୍ କରିକି ଦେବାଟା, ଏତେ ଭେରାଇଟି ମେଣ୍ଟେନ୍ କରିବାଟା ସବୁ ଜାଗାରେ ସମ୍ଭବପର ହୁଏନି, କିନ୍ତୁ ଏଇ ଜାଗାରେ ମେଣ୍ଟେନ୍ କରାହେଉଛି।
ସବୁ ଜାଗାରେ ମିଳୁନି।
ଆପଣମାନେ ଆସିକି ବି ଏଇ ଜାଗାକୁ ନିହାତି ଯାଆନ୍ତୁ, କାହିଁକିନା NH side ଅଛି, ପୁରା ସାଇଡ଼୍ରେ ଆପଣ ପୁରା ବୋର୍ଡ଼ ବାଡ଼ିଆ ହେଇଛି, ପୁରା ଫ୍ରଣ୍ଟରୁ ଆରାମସେ ଦେଖାଯାଉଛି ବି। ତ ଜାଗାରେ ଆସନ୍ତୁ, ଏ ଜାଗାର ଟେଷ୍ଟ ବି ନେଇକି ଯାଆନ୍ତୁ। ସନ୍ଧ୍ୟାବେଳେ ବି ବହୁତ ଭଲ ରେସିପି ମାନେ ବନା ହୁଏ। ଥରେ ଆସିଥିଲୁ ବହୁତ ଏଇଟା ଆରମ୍ଭ ହେଲା ବେଳକୁ, ସେ ଟାଇମ୍ରେ ଭଲ ଥିଲା।
ନୟାଗଡ଼ରୁ ଭୁବନେଶ୍ୱର ଗଲାବେଳେ ବାଟରେ ପଡ଼ିছে ସୁନାଖଳା NH 57।
ଆଉ ଏଠି ବେଷ୍ଟ ଫେମସ୍ ହେଲା ଶୁଖୁଆ। ଶୁଖୁଆ ପାଇଁ ସୁନାଖଳା ବେଶୀ ଫେମସ୍ ଥାଏ।
ସୁନା ପାଇଁ
ନାଇଁ, ଶୁଖୁଆ ପାଇଁ କିନ୍ତୁ ବେଶୀ ଫେମସ୍। ସେଇ ଶୁଖୁଆ ପାଇଁ ବି ଆପଣମାନଙ୍କୁ ଆମେ ଦେଖେଇବୁ, ଗୋଟେ ଭିଡ଼ିଓ ଆଣିବୁ ଶୁଖୁଆର ସ୍ୱତନ୍ତ୍ର ରେସିପି। ଆଉ ଟିକେ ହେଇନି ଆମ, ଟିକେ ହେଇଗଲା ପରେ ଦେଖେଇବୁ ନିହାତି।
ଏତେ ଆଇଟମ୍ ଥୁଆ ହେଇଛି, କୋଉଟା ଖାଇବି ବୋଲି ମୁଁ ଖାଇଲି ବୋଧେ ସରୁନି, ଏତେ ଆଇଟମ୍। ଆଉ କ'ଣ ସେକେଣ୍ଡ ଟାଇମ୍ ମାଗିବି? ତଥାପି ଭାଇ ଆମର ପଚାରିଲେନି ଦୁଇଥର, କ'ଣ ଖାଇବ କ'ଣ ଖାଇବ, ସରୁନି ତ ଖାଇବୁ କଣ, ସବୁ ଥୁଆ ହେଇଛି। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଖାଉଥିଲୁ, ବର୍ତ୍ତମାନ ଆମେ ଖାଇସାରିଲୁଣି। ଏଠି ଦୁଇ ଜଣ ଭାଇ ଅଛନ୍ତି, ବଡ଼ ଭାଇ ଆମର ଏଇଠି ଦୁଇ ଜଣ ବସିଛନ୍ତି, ସିଏ ଖାଉଥିଲେ। ତାଙ୍କୁ ପଚାରିବା କେମିତି କ'ଣ ଲାଗିଲା। ଭାଇ, ଆପଣଙ୍କୁ କେମିତି କ'ଣ ଲାଗିଲା?
ଅତିଥି ହେଉଛି, ମୁଁ ଆକ୍ଚୁଆଲି ହେଉଛି ଅତିଥି ଯେଉଁ ଜାଗାରେ ଅଛି, ମୁଁ ସେଠାରେ ଅଛି ବହୁତ ଲୋକାଲ ଛୁଆ ଗୋଟେ।
ଆଜ୍ଞା।
ଆକ୍ଚୁଆଲି ଅତିଥି ମୁଁ ପ୍ରାୟ ସବୁଦିନ ଆସେ। ଭେଜ୍ ଡେରେ ମୁଁ ନନଭେଜ୍ ଖାଇବାକୁ ଆସେ।
ଆଜ୍ଞା।
ଆଉ ଏଠି ଯେଉଁ ପଖାଳଟା ମୁଁ ସବୁଦିନ ଖାଏ, ଆଉ ଗୋଟେ ମନ ପସନ୍ଦର ଖାଇବା ବୋଲି ମୁଁ ସବୁବେଳେ ଆସେ ଅତିଥି ଭାବେ।
ଆଉ ମୁଁ ବି ସମସ୍ତଙ୍କୁ ଗୋଟେ ଜିନିଷ ରିକ୍ୱେଷ୍ଟ କରୁଛି, ଆମର ଖୋର୍ଦ୍ଧାରୁ ଅପ୍ ଟୁ ନୟାଗଡ଼ ରୋଡ଼ରେ ଯାଉଥିବା ଭାଇମାନଙ୍କୁ ବି ଗୋଟେ ଜିନିଷ କହୁଛି, ଆପଣଙ୍କ ଜରିଆରେ, ଆପଣଙ୍କ ଚ୍ୟାନେଲ ଜରିଆରେ ବି ଗୋଟେ ଜିନିଷ ମୁଁ ଜଣାଉଛି ସମସ୍ତଙ୍କୁ, ସବୁଦିନ ନାହିଁ, ଥରୁଟେ ଆସନ୍ତୁ ଅତୀତ, ଆଉ ଅତୀତର ପଖାଳ ଟିକେ ଖାଆନ୍ତୁ।
NH 57 ତ।
ଆଉ ଖରା ଦିନରେ ତ ଅବଭିୟସଲି ପଖାଳ ଟିକେ ଖାଇବାକୁ ଭଲ ଲାଗିବ, ତ ପଖାଳ ଖାଆନ୍ତୁ। ଆଉ ଏଠାରେ ଯିଏ ମାଲିକ ଅଛନ୍ତି ଆଉ ତାଙ୍କ ବିହେଭିଅର, ତାଙ୍କ ଷ୍ଟାଫ୍, ଏତିକି ଖାଲି ଟିକେ ପରୀକ୍ଷଣ କରନ୍ତୁ, ସେତିକି ଦରକାର। ତାପରେ ଅଟୋମେଟିକାଲି ଆପଣମାନେ ବୁଝିଯିବେ ଖାଇବା କେମିତି ହେଉଛି। ବେଷ୍ଟ, ମୋତେ ଭଲ ଲାଗିଛି ଖାଇବାଟା।
ତ ଭାଇ, ମୁଁ ଏଠି ଆପଣଙ୍କୁ ଗୋଟେ କଥା ପଚାରିବି। ସୁନାଖଳାରେ ଆଉ ଦୁଇଟି ରେଷ୍ଟୁରାଣ୍ଟ ମଧ୍ୟ ଅଛି, ଗୋଟେ ମସଲା ଦରବାର, ଗୋଟେ ଡାଲମା। ଆପଣ ସେଇ ଦୁଇଟା ନ ଯାଇକି ଏଠିକି କ'ଣ ପାଇଁ ଆସିଲେ? ଆପଣ ତ ଆଉ ଟିକେ କହିପାରିବେ କିଛି?
ଶୁଣନ୍ତୁ, ଗୋଟେ ମଣିଷର ଗୋଟେ ନେଚର ପ୍ରକୃତି ହେଉଛି କ'ଣ କି ତାକୁ ଖାଇବାଟା ଭାରି ଶାନ୍ତିପୂର୍ଣ୍ଣ ଦରକାର। ଯୋଉଠି ଖାଇବା ମିଳିଲା ସେଠି ଭଲ ଖାଇବା ଲାଗେ, ଶାନ୍ତି ଲାଗେ, ତ ଖାଅ। ତା ବୋଲି ନୁହଁ ଯେ ମସଲା ଦରବାର ଖାଇବା ବନଉନି ନା ସେ ଡାଲମା ରେଷ୍ଟୁରାଣ୍ଟ ବି ଖାଇବା ବନଉନି, ସେଇଟା କଥା ନାହିଁ। ଖାଇବା ଯୋଉଠି ରୁଚିପୂର୍ଣ୍ଣ ଟେଷ୍ଟ ରହିଲା ଭାଇ, ଆମେ ସେଠି ପଇସା ତ ସେଠି ଦିଆହେଉଛି, ସେଠି ବି ଦିଆହେଉଛି।
ତ ଆଜି ସାଙ୍ଗମାନେ ଆସିଥିଲା ଚିଣ୍ଟୁ ଆଜି ବାର୍ଥଡେରେ ଆପଣମାନଙ୍କୁ ଆମେ ବୁଲେଇ ନେଇ ଆସିଥିଲୁ ସୁନାଖଳାରେ ଥିବା ଅତିଥି ରେଷ୍ଟୁରାଣ୍ଟ। ଅତିଥିର ମାନେ ଏଠାରେ ଯିଏ ଅଛନ୍ତି ମାଲିକ, ଆପଣମାନଙ୍କୁ ତ ବୁଝେଇ ଦେଲେ। ତାଙ୍କ ଅତିଥି ବହୁତ ଭଲ ଭାବରେ ପୁରା ବୁଝେଇଲେ।
ବହୁତ ବଢ଼ିଆ ଭାବରେ ବୁଝେଇଲେ,
ତାଙ୍କର ବ୍ୟବହାର ମଧ୍ୟ ଆମକୁ ମଧ୍ୟ ବହୁତ ଭଲ ଲାଗିଲା। ଆଉ ସେ ଯେଉଁ ଖାଦ୍ୟ ଗୁଡ଼ା ବନେଇକି ଦେଲେ ଆମକୁ ମଧ୍ୟ, ସେଇଟା ମଧ୍ୟ ବଢ଼ିଆ ଲାଗିଲା, ଟେଷ୍ଟ ଥିଲା।
ଟେଷ୍ଟି ଥିଲା। ବାକି ଭେରାଇଟି ମେଣ୍ଟେନ୍ ବି ଅଛି।
ଆପଣଙ୍କୁ କହୁଛି, ଖୋର୍ଦ୍ଧା ଠାରୁ ବଲାଙ୍ଗୀର NH 57 ଆସିଲା ବେଳେ ବାଟରେ ଗୋଟେ ସୁନାଖଳା ପଡ଼ିବ, ଯାହା ପ୍ରସିଦ୍ଧ ସ୍ପେଶାଲି ଶୁଖୁଆ ପାଇଁ, ତା ମଧ୍ୟ ସୁନା ପାଇଁ ମଧ୍ୟ ପ୍ରସିଦ୍ଧ। ସେଠାରେ ରହୁଛି ଅତିଥି ରେଷ୍ଟୁରାଣ୍ଟ। ଆସନ୍ତୁ ଥରଟେ ଅତିଥି ରେଷ୍ଟୁରାଣ୍ଟରେ ଖାଆନ୍ତୁ, ଅତିଥିର ବ୍ୟବହାର ପାଆନ୍ତୁ, ତାପରେ ଆମକୁ କମେଣ୍ଟ ଦ୍ୱାରା ଜଣାଇବେ। ଏବେ ମଧ୍ୟ ଆପଣମାନଙ୍କୁ କହୁଛି, ତ କେମିତି ଲାଗିଲା ଭିଡ଼ିଓଟି ଆପଣ ନିଶ୍ଚୟ କମେଣ୍ଟ ଦ୍ୱାରା ଜଣାଇବେ।
ଟିକେ ଲାଇକ୍ କରିଦିଅ, ବେଶୀ କରି କହୁଛି, ଟିକେ ଗୋଟେ ଲାଇକ୍ ଖାଲି କରନ୍ତୁ ଆଉ ସେତିକି ଭଲ ପାଇବା ଆମକୁ ଦିଅନ୍ତୁ।
ଲାଇକ୍ ଗୋଟେ ଲାଇକ୍ ବି ନୁହଁ, ସେୟାର ଟିକେ କଲେ ମଧ୍ୟ ଆମେ ବହୁତ ଖୁସି ହେବୁ।
ନାଇଁ, ଆଜି ଗୋଟେ ମୁଁ ଖାଲି କହୁଛି ରିକ୍ୱେଷ୍ଟ, ମୋ ବାର୍ଥଡେ, ସେଇଥିପାଇଁ ଗୋଟେ ଲାଇକ୍ ଖାଲି କରନ୍ତୁ।
ଧନ୍ୟବାଦ, ରହୁଛି।
ଜୟ ଜଗନ୍ନାଥ। ପୁଣି ଦେଖା ହେବା ଏକ ନୂଆ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାଏ।